ଏତିକି କହିବି ସସ୍ମିତାଙ୍କ ବିଷୟରେ ଯେ ସେ ଆମର ଏଇ ଅଞ୍ଚଳ, ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ନିଜର ନାଁ। ମା, ମାଉସୀ, ବଡ଼ ଭଉଣୀ।
ଜୋରେ ଗୋଟେ କୁହନ୍ତୁ ଜୟ ଜଗନ୍ନାଥ। କଣ ଆମ ସାଲେପୁରର ଭଏସ ଏତିକି? ଜୋରେ କୁହନ୍ତୁ ଜୟ ଜଗନ୍ନାଥ। याद उन्हें भी कर लो, जो लौट के घर ना आए, जो लौट के घर ना आए। हे मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
ଧନ୍ୟ ତମକୁ ଟେକେ ଟେକେ।
ଦେଖୁଛନ୍ତି କେମିତି ତାତିକି ଅଛନ୍ତି, ମାନେ ଏମିତି କଳା ପ୍ରେମୀ ପିଲା ମୁଁ ଦେଖିନଥିଲି ଲୋ ବୋପା। ସେ ତିନି ଥର ନାଚି ସବୁଠୁ ତଳକୁ ନା ପାଖ ନା, ସେ ଷ୍ଟେଜ ପାଉନାହିଁ, ସେ ଆସିବ କି ଆସିବନି। ଏ ଛୁଆ ଦୁନିଆ ବିଷୟରେ କିଛି ଜାଣିନାହିଁ, ସିଏ ବି ନାଚିଲାଣି। ନାଚିଲା ଷ୍ଟେଜ ଏଭଳିଆ ପରଫର୍ମ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ମୋ 14 ପୁରୁଷ ଲୁଚିଗଲେ ବି ମୁଁ କରିପାରିବିନି। ସାଉ ଏ ବୋପା, ଆଜି ସତ କଥା କହୁଛି ଗୁଡୁ, ଆମେ ଦେଖିବା ଗୋଟେ ବଜଉଥିଲେ ଭାଇ, ଏଇଟାକୁ
ସିଏ ରିଲ୍ସ ବଜଉଛନ୍ତି। କି କି ଗୀତ ସବୁ ବାହାରିଲାଣି ଟେକେ ଗୁଅ।
ଓ ମଇ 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 ମଇ।
ହଇ,
ଏ ଭାଇ, ଇନଷ୍ଟାଗ୍ରାମ ଭାଇଆ କରିଦବ, ଆଉ କାହିଁ କିଏ ଦେଖିବେ? ମଇ ମଇ।
ତାଙ୍କର ଆଗେ କମ୍ପ୍ଲିଟ କର। ମୋଏ ମୋଏ ମୋଏ।
କେହି ଖରାପ ଭାବିବନି, ଛୁଆମାନେ ଆଗେ ନାଚନ୍ତୁ।
ଛୁଆମାନେ ନାଚନ୍ତୁ ଆଜି।
ଏ ପଛକୁ ପଡିଯିବ ପିଲେ।
ପଛକୁ ଆସ, ପଛକୁ ଆସ।
ଚାଲ ଦିଅ।
ମୋଏ ଆରମ୍ଭ।
ଦେଖ ଦେଖ, ୟାକୁ ଦେଖନ୍ତୁ, ଟିକେ ସାଇଡ ଗଲ। ଆଚ୍ଛା, ଏଇଠି ହଁ, ଦେଖି। ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତଳ ଭାଇମାନଙ୍କୁ ବି।
ଛୁଆମାନଙ୍କ ପାଇଁ ଗୋଟେ ବଡ ତାଳି ହେଇଯାଉ। ମୁଁ ଆମ ଟାଇମର କଥା କହୁଛି, ଆମର ଯେତେବେଳେ ପ୍ରୋଗ୍ରାମ ହୁଏ, ଆମେ ଯେତେବେଳେ ନାଚିବାକୁ ଇଚ୍ଛା ହୁଏ,
ବଢିଆ ବଢିଆ, ସେ ଲାଇଟ୍ ଥାଉ, ଲାଇଟ୍ ଥାଉ। ତ ଲାଗିଲା ଏମିତି ବରଯାତ୍ରୀରେ ଆମେ ସବୁ ଡିମାଣ୍ଡ କରୁନୁ, ଟିକେ ଲୋକ ହାଲକା ନେଇକିରି ଆଉ ସେଇଟା ପକା 3 ମିନିଟ୍। ଛୁଆମାନଙ୍କର ନାଚ ଟିକିଏ ଭଲ ଲାଗିଛି। ଗୋଟେ କଥା କହିବି, କହିବେ, ସେ ମନ୍ଦିର ଥାଇକି ଲାଭ ଯୋଉ ମନ୍ଦିରରେ ମାଳି ନାହିଁ, ସେ ମନ୍ଦିର ଥାଇକି ଲାଭ ଯୋଉ ମନ୍ଦିରରେ ମାଳି ନାହିଁ, ସେ ବିଲ ଥାଇକି ଲାଭ ଯୋଉ ବିଲରେ ତଳି ନାହିଁ, ସେ ଘର ଥାଇକି ଲାଭ ଯୋଉ ଘରେ ସାଇ ନାହିଁ, ସେ ଦର୍ଶକ ଥାଇକି ଲାଭ ଯୋଉ ଦର୍ଶକ ପାଖରେ। ତାପରେ ବି ତାଳି ମାରିଲେ ନାହିଁ।
ଛୁଆମାନଙ୍କର ଟ୍ୟାଲେଣ୍ଟ ଆଉ ଛୁଆମାନଙ୍କୁ ଆପଣମାନେ ବାପା ମା ମାନେ ସପୋର୍ଟ କରୁଛନ୍ତି, ତ ନିଜ ପାଇଁ ଗୋଟେ ବଡ ତାଳି ହେଇଯାଉ। ଯୋଉ ଜିନିଷ ଅମର ଭାଇ ପାଇନି କି ମୁଁ ପାଇନି ଆମ ଟାଇମରେ, କିନ୍ତୁ ଆପଣମାନେ ମେକଅପ୍ କରିକି ମୋ ଛୁଆ କେମିତି ସୁନ୍ଦର ଦେଖାଯିବ, ଷ୍ଟେଜରେ କେମିତି ଭଲ ଦେଖାଯିବ, କୋଉଠୁ କଣ ଜିନିଷ ଆଣିଲେ ପିନ୍ଧିଲେ ସେ କେତେ ସୁନ୍ଦର ଦେଖାଯିବ, ଏ କଥା ଭାବିକି ଆପଣମାନେ ନିଜ ଛୁଆକୁ ତିଆରି କରିକି ଷ୍ଟେଜ ଉପରେ ଠିଆ କରାଉଛନ୍ତି। ସେଥିପାଇଁକା ମୋର ସବୁ ମା ବାପା ମାନଙ୍କୁ ଏଇଠୁ ସାଷ୍ଟାଙ୍ଗ ପ୍ରଣାମ।
ଗୋଟେ ଜୋରଦାର ତାଳି।
ଯଦି ବି ଆପଣଙ୍କର 100 ଟଙ୍କା ଲସ୍ ହେଇଯିବ, ଭାବିଦେବେ ଆମ ଓଡ଼ିଆ ଭାଇମାନଙ୍କ ପାଇଁ, ଓଡ଼ିଆ କଳାକାରମାନଙ୍କ ପାଇଁ 100 ଟଙ୍କା ଲସ୍।
ଆଉ ଗୋଟେ କଥା, ଆହୁରି ପ୍ରୋଗ୍ରାମ ଅଛି।
ବଡ଼ ସୌଭାଗ୍ୟ କଥା, ବଡ଼ ଦୁଃଖ କଥା କହିବି ଯେ ଆମ ଗହଣରେ ଆଉ ନାହାନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, ବରିଷ୍ଠ କଣ୍ଠଶିଳ୍ପୀ, ଯାହାଙ୍କ ଗୀତ ଆପଣମାନେ ଶୁଣୁଥିଲେ, ଗାୟିକା ଶାନ୍ତିଲତା ବାରିକ ଆମ ଗହଣରେ ନାହାନ୍ତି। ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଛି। ସମସ୍ତଙ୍କୁ ନିବେଦନ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଟିକେ ଛିଡ଼ା ହେବେ।
ଯଦି ଠିଆ ହେବେ, ଆମକୁ ଲାଗିବ କଳାକୁ ସମ୍ମାନ ଦେଉଥିବା କଳା ମାଟିର ଏ ଗୌରବ, ଇଏ ସାଲେପୁର ମାଟି। ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ଭଲ ପାଇବା ଆମେ ପାଇଗଲୁ।
ଆମେ ସମସ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ନିବେଦନ, ଯିଏ ଯେଉଁଠି ଅଛନ୍ତି ଶାନ୍ତିଲତା ବାରିକଙ୍କ ପାଇଁ ସମସ୍ତେ ଟିକେ ଛିଡ଼ା ହେବେ, ନୀରବ ପ୍ରାର୍ଥନା କରିବା ଏକ ମିନିଟ୍, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠୁ ନୀରବ ପ୍ରାର୍ଥନା ଶୁଭାରମ୍ଭ ହେବ।
ଖାଇବାକୁ ପାଇବେ କି ନାହିଁ ସେଟା ସେ ନିଜେ ବି ଜାଣିନଥାନ୍ତି, କିନ୍ତୁ ଦିଟା ଜିନିଷ ଭଲ ଭାବରେ ପାଇଯାଆନ୍ତି, ସେଟା ହେଲା ପାନ ଆଉ ଚା। ଏଇ ଦିଟା ଯେତେବେଳେ ମିଳିଯାଏ, ଭାଇନା ମାନେ ଏତେ ଜୋରେ ଦୌଡ଼ନ୍ତି, ଏତେ ଜୋରେ ଦୌଡ଼ନ୍ତି। ସେଥିପାଇଁକା ମୋର ସବୁ ସାମ୍ବାଦିକ ଭାଇମାନଙ୍କୁ ଏଇଠୁ କୋଟି କୋଟି ପ୍ରଣାମ। ଏଇଭଳିଆ ପ୍ରୋଗ୍ରାମ ଆପଣମାନେ ସବୁବେଳେ କରୁଥାନ୍ତୁ ଆପଣଙ୍କ ଅଞ୍ଚଳ ସାଲେପୁର ପାଇଁ, ଆଉ ଏମିତି ଏଣ୍ଟରଟେନମେଣ୍ଟର ଖୋରାକ ସବୁ କଳାକାରମାନେ ଆସିକି ଏ ମଞ୍ଚ ଉପରେ ଦଉଥାନ୍ତୁ।
ଗୀତର।